ଆଜି ଆପଣ ଜାଣିଛନ୍ତି କି ଗୋଟେ ଚାନ୍ଦିପୋଷ ପୋଲିସ ଷ୍ଟେସନରେ 12 ତାରିଖ ଗୋଟେ ଏକ ଲେଡି ଡେଡ୍ ବଡି ପୁଲିସକୁ ମିଳିଥିଲା। ଇନଫର୍ମେସନ ଆସିଥିଲା କି NH କେ ସାଇଡ୍ରେ ଗୋଟେ ଡେଡ୍ ବଡି ଅଛି। ପୁଲିସ ତାଙ୍କ ସାଇଣ୍ଟିଫିକ ଟିମ୍କୁ ସେତେବେଳେ लेकर के ପହଞ୍ଚିଲେ और ଇନକ୍ୱେଷ୍ଟ ହେଲା। ସେ ସମୟରେ ଜଣାପଡ଼ିଲା କି ଇଏ ଟିକେ ମର୍ଡର ଅଛି। ସାଙ୍ଗେ ସାଙ୍ଗେ ତାଙ୍କ ପୋଷ୍ଟମର୍ଟମ ପାଇଁ ପଠାଯାଇଛି और ଏମିତି ଜ୍ଞାତ ହୋଇଛି କି ସେଠି ସେ ଝିଅକୁ କେହି ଲୋକ ମାରି करके ସେଠି ପକାଇ ଦେଇଛନ୍ତି। ସେଇ ଅନୁସାର ନେଇ करके ଏକ ଚାନ୍ଦିପୋଷ में କେସ୍ 17/25 ରେଜିଷ୍ଟର ହୋଇଥିଲା। SP ସାହେବ ତାଙ୍କ ଯୋଉ ଝିଅ ଥିଲା, ତାଙ୍କ ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଉନଥିଲା ସେ ସମୟରେ और ସେ तमाम जगह को, इवन ପାଖାପାଖି ନେବରିଂ ଡିଷ୍ଟ୍ରିକ୍ଟସ୍ को भी, जैसे वेस्ट ସିଂଭୂମ को, ସିମଡେଗା को, ସୁନ୍ଦରଗଡ଼ को, କ୍योंझर को, ସେଠି ତାଙ୍କ ପିକ୍ଚର को सर्कुलेट କରାହେଇଛି। ନେବରିଂ ଯୋଉ ପୋଲିସ ଷ୍ଟେସନ ଅଛି, ସେଠି ତାଙ୍କ ଭିକ୍ଟିମଙ୍କ ଆଇଡେଣ୍ଟିଟି କେମିତି ଏଷ୍ଟାବ୍ଲିଶ ହେବ ଡିସିଜ୍ଡର ତାଙ୍କ କରିବା ପାଇଁ। ଇନ୍ the mean while ଏମିତି ଜଣା ପଡ଼ିଲା କି ସେ ଝିଅକୁ କେହି ଲୋକ ମର୍ଡର କରି କରିକେ और ସେଠି ଡାଲିଛନ୍ତି। ତାପରେ ଏକ 14 ତାରିଖ को, 14th को ଏକ ଏ ବିଷୟରେ ଗୋଟେ ଏକ ଡେଡ୍ ବଡି ମିଳିଲା କି 15th, I hope so, 15th को ସେ ଡେଡ୍ ବଡି शाम को ମିଳିଲା କି ଏକ ମେଲ୍ ଆଦମୀ ଅଛନ୍ତି, ତାଙ୍କ ଡେଡ୍ ବଡି ପଡ଼ିଛି କୁତ୍ରା police station under the Sundargarh police district। ସେଠି ତୁରନ୍ତ ହିଁ ସେ SP ସାହେବ କେ ଆସିଲା କି କେହି ଲୋକ ସେ ଏକ ହେଡ୍ରେ ଇଞ୍ଜୁରି ଅଛି। SP ସାହେବ ତାଙ୍କ ଯୋଉ ଇନଚାର୍ଜ ଅଛନ୍ତି DYSP, ତାଙ୍କ ଦାୟିତ୍ୱ ଦେଲେ और ଯୋଉ IIC Kutra ଅଛନ୍ତି, ସେ ଆସିଲେ और ତାଙ୍କ ବି ଯେତେବେଳେ ଜଣା ପଡ଼ିଲା କି ତାଙ୍କ ବି ମର୍ଡର କରାହେଇଛି, ସେଠି ବି ଗୋଟେ କେସ୍ କୁତ୍ରା ପୋଲିସ ଷ୍ଟେସନରେ ମର୍ଡର କା ରେଜିଷ୍ଟର ହେଇଛି। ये खबर ଯେତେବେଳେ ପୁଲିସ का जो ଆମ ଗ୍ରୁପ ଅଛି, ସେଠି ସେୟାର ହୋଇଛି और ଯେମିତି ଜଣା ପଡ଼ିଲା କି ଯୋଉ ଲୋକ ଯୋଉ ସିଭିଲ ଟାଉନସିପ ଯାହା ଘର ଥିଲା, ସେ ଏକ ବିଜନେସମ୍ୟାନ ଅଛନ୍ତି और ତାଙ୍କ ହତ୍ୟା ହୋଇଛି। ତ ସେଠି ଇନଭେଷ୍ଟିଗେସନ, ଚूंकि ଦୁଇଟା ତାଙ୍କ ହିଁ ମେଡ୍ ଥିଲା ଯୋଉ ଚାନ୍ଦିପୋଷରେ ତାଙ୍କ ମୃତ୍ୟୁ ୟା ମର୍ଡର କରାହେଇଛି। फिर ଗୋଟେ ଟିମ୍ का ଗଠନ କରାହେଇଛି ଏଡିସନାଲ SP PS Nayak के ନେତୃତ୍ୱରେ। SP Rourkela and SP Sundargarh A case को पर्सनली मॉनिटरिंग କରୁଥିଲେ। जो भी वैल्यूएबल इनपुट ଥିଲା, କୋଉଠି ଗାଡ଼ି, ଯୋଉ ଲୋକ ଥିଲେ ବିଜନେସମ୍ୟାନ, ତାଙ୍କ ଗାଡ଼ି କୋଉ ଜାଗାରେ ବୁଲୁଥିଲା, ତାଙ୍କ ଗାଡ଼ିକୁ ଡିଟେନ୍ କରାହେଇଛି। ଯେ ଲୋକ ଗାଡ଼ି ଚଲାଉଥିଲେ, ତାଙ୍କ ଡିଟେନ୍ କରାହେଇଛି। ପଚରା ପଚରି କରାଯାଉଥିଲା କି କୋଉଠି ଏ ଗାଡ଼ି ପାଇଥିଲେ, ତ ସେ କହୁଥିଲେ ଗୋଟେ ଆବାଣ୍ଡେଣ୍ଟ ପ୍ଲେସ୍ରେ ଗାଡ଼ି ଯୋଉ ଛାଡ଼ି କରିକେ ପଡ଼ିଛନ୍ତି। फिर जो ଟିମ୍ ଅଛି, ସେଠି SDPO ବଣେଇ, ଏଠି ରଘୁନାଥପଲ୍ଲୀ IIC, Kutra IIC का पूरा टीम गठन କରାହେଇଛି और ଏମିତି ଜଣା ପଡ଼ିଲା କି ଯୋଉ ଡିସିଜ୍ଡ ଅଛି ଲେଡି ଦୀପା करके जो ନାମ ଥିଲା, ତାଙ୍କ ଭଉଣୀ ଏକ ମେନ୍ କନ୍ସପିରେଟର ଅଛି और ସେଇ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ को ନେଇ करके ତାଙ୍କ ମଝିରେ କିଛି ବିବାଦ ଥିଲା, ଯେ ବିବାଦ के ଫଳସ୍ୱରୂପ ସେ କିଛି ଲୋକକୁ ଏମିତି ହାୟର करके और ଏକ ପ୍ଲଟିଂ କରିବା ଚାହୁଁଥିଲା କି ତାଙ୍କ ଏବଡକ୍ସନ करके जो ବିଜନେସମ୍ୟାନ ଅଛନ୍ତି, ତାଙ୍କ ପଇସା ଏକ୍ସଟର୍ସନ କରିବା ପାଇଁ ସେ ଏକ ଯୋଜନା ଚଲାଇଥିଲେ, जो ଅନୁସାରେ ଯୋଜନା ସଫଳୀଭୂତ ହୋଇ ନ ପାରିଥିଲା और ତାଙ୍କ ମର୍ଡର କରିବାକୁ ପଡ଼ିଲା। और ତାପରେ ଯୋଉ ବିଜନେସମ୍ୟାନ ଅଛନ୍ତି, ତାଙ୍କ ବି ସେ ପଇସା ନେବା ପାଇଁ ଉଦ୍ୟମ କରିଥିଲେ, ବଟ୍ there plan according ପଡ଼ି ନାହିଁ। ତ ସେ ପାଇଁ ତାଙ୍କ ବି ସେ ଯୋଉ ହାୟର କରିଥିଲେ ଯାହାକୁ, ସେ ମାଧ୍ୟମରେ ସେ ମର୍ଡର କରିଦେଇଛନ୍ତି। ପୁଲିସ ପୁରା दोनों SP और एडिशनल SP के नेतृत्व में जो टीम ଥିଲା, ସମସ୍ତେ मिल करके और ये टीम को जो वाइटल क्लूज ଅଛି, वो सबको रिकवर କରାହେଇଛି। और जो ଏ ବିଷୟରେ ଯେତେ ବି ଡିଟେଲ ଇନଭେଷ୍ଟିଗେସନ କରାହେଇଛି, ଅନ୍ୟାନ୍ୟ ବି और भी जो ଜରୁରତ ପଡ଼ିବ, ସେ ଅନୁସାରେ ଆମେ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି SP ସାହେବ के द्वारा, दोनों SP के द्वारा और ତାଙ୍କ ଆଜି ପୁଲିସ ଫରୱାର୍ଡ କରୁଛି।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି?
7 ଜଣ ଆରେଷ୍ଟ ହୋଇଛନ୍ତି।
ଦୀପକ କେମିତି ଆଇଡେଣ୍ଟିଫାଇ କଲେ?
ଏ ବିଷୟରେ ଆପଣଙ୍କୁ SP Rourkela will brief.